ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ତରଫରୁ ଆଜି 49ତମ ସ୍ୱାୟତ୍ତ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ନିମାପଡ଼ା ଏନ୍ଏସି ଅଫିସ ନିକଟରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ବିଶାଳ ବାଇକ୍ ରାଲି ବାହାରି ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିକ୍ରମା କରିଥିଲା। ପ୍ରଥମେ ନିମାପଡ଼ା ବ୍ଲକ ଛକ ନିକଟରେ ଥଣ୍ଡା ପାନୀୟ ଜଳ ସେବା ଅଞ୍ଚଳବାସୀଙ୍କ ନିମନ୍ତେ ଉଦ୍ଘାଟନ କରାଯାଇଥିଲା। ପରେ ନିମାପଡ଼ା ରାହାସବାଡ଼ି ଛକ ନିକଟରେ ବୟସ୍କଙ୍କ ନିମନ୍ତେ ଚିତ୍ତ ବିନୋଦନ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନୂଆ ବସଷ୍ଟାଣ୍ଡ ନିକଟରେ ମାର୍କେଟ କମ୍ପ୍ଲେକ୍ସ ଲୋକାର୍ପଣ ଏବଂ ଶେଷରେ ନିମାପଡ଼ା ଭବାନୀପୁର ଛକ ନିକଟରେ ସ୍ମାର୍ଟ ପାର୍କର ଶିଳାନ୍ୟାସ କରାଯାଇଥିଲା। ଏ ଅବସରରେ ନିମାପଡ଼ା ଟାଉନ୍ ହଲ୍ରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ଶଙ୍କର ଭୋଇ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ନଗର ସଭାପତି ଜୀବାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏନ୍ଏସିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଅପରପକ୍ଷେ ଆଜିର ଏହି ଦିବସକୁ ନିମାପଡ଼ା ବିଜେପି ତରଫରୁ ଏନ୍ଏସିରେ ଘଟୁଥିବା ନାନା ଅନିୟମିତତା ଦର୍ଶାଇ କଳା ଦିବସ ରୂପେ ପାଳନ କରାଯାଇଥିଲା।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମେ ସମସ୍ତ ନଗରବାସୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। 49 ବର୍ଷ ଆଜି ନିମାପଡ଼ା ଏନ୍ଏସିକି ହେଇଛି। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବା। ବିଜୁ ଜନତା ଦଳ ନେତୃତ୍ୱରେ ସ୍ୱାୟତ୍ତ ଶାସନ ଗଲା 5 ବର୍ଷ ଚାଲିଥିଲା, ମଝିରେ 2 ବର୍ଷ ପ୍ରଶାସନ ସାଙ୍ଗରେ ରହିଲା। ଆମେ ଲୋକଙ୍କୁ ଯାହା କଥା ଦେଇଛୁ ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆପଣମାନେ ଜାଣନ୍ତି, ଗଲା ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଏକ ଇସ୍ତାହାର ଆମେ ଦେଇଥିଲୁ। ସେ ଇସ୍ତାହାର ଆମେ ଯାହା ଦେଇଥିଲୁ, 1, 2, 3, 4 କରି ଆମେ ତାକୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ ଏବଂ ଆଜିର ଦିନରେ ଆମେ ନିମାପଡ଼ା ସହରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁ, କଥା ରଖିବା ପାଇଁ ଚାହୁଁ। ଯେଉଁ ବିଶ୍ୱାସ ଭରସା ସେ ଆମ ଉପରେ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବୁ। ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା କହିଛୁ, ତାକୁ ପର୍ଯ୍ୟାୟକ୍ରମେ ନିଶ୍ଚିତ କରିବୁ।
ବିଶ୍ୱାସ ଭରସା ଭିତରେ ଆଜିର କଳା ଦିବସ।
କଳା ଦିବସ ବିରୋଧୀ ଦଳ ପ୍ରତିବାଦ କରିବାରେ କିଛି ମନା ନାହିଁ, କିନ୍ତୁ ଆଜିର ଦିନକୁ କଳା ଦିବସ ପାଳନ କରିବାରେ କିଛି ଆବଶ୍ୟକତା ନଥିଲା। ଆଜି କାର୍ଯ୍ୟକ୍ରମରେ ସାମିଲ ହେଇ ତାଙ୍କ କଥା ମଧ୍ୟ ଏଠି ସେ ରଖିପାରିଥାନ୍ତେ, ଯଦି ଯେଉଁ ଯେଉଁ କଥା ଗୁଡ଼ିକ କଥା କହୁଥିଲେ। ସେ କଳା ଦିବସରେ ଗଣମାଧ୍ୟମକୁ ଲେଖିକି ଦେଇଛନ୍ତି, ସଫାସୁତୁରା ନାହିଁ, 11ଟା ୱାର୍ଡ଼କୁ ଗାଡ଼ି ଯାଉଛି, ପ୍ରତି ଦୁଆର ମୁହଁରୁ ଅଳିଆ ଆଣୁଛି ଏବଂ ରାସ୍ତା ଉପରେ ଅଳିଆ ସଫା କରିବା ପ୍ରତ୍ୟେକ ଦୈନିକ କରାଯାଉଛି। ଅଳିଆ ସଫା ହେଉଛି କି ନ ହେଉଛି, ଅଳିଆ ଅଛି କି ନ ଅଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ କେବଳ ଅନୁରୋଧ କରିବି, ସେମାନେ କହିବା ଘଟଣା ଦେଖାଇବା ଦରକାର ଏବଂ ଆମେ ସେଥିପାଇଁ ଯତ୍ନବାନ ଅଛୁ ଏବଂ ତାଙ୍କର ଗଣ ବିରୋଧୀ ଦଳ ହିସାବରେ ପ୍ରତିବାଦ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ଆଜିର ଦିନକୁ ମିଳିମିଶିକିରି ସମସ୍ତେ ପାଳନ କରି ତାପରେ ତାଙ୍କର ବିରୋଧୀ ଦଳର ଭୂମିକା ସେ ନିର୍ବାହ କରିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଆଜି ଆମେ 49ତମ ବିଜ୍ଞାପିତ ଅଞ୍ଚଳରେ ଆମେ ଆଜି ପଦାର୍ପଣ କରିଛେ ଏଠି ନିମାପଡ଼ାର। ଏତେ ଖୁସି ଲାଗୁଛି ଆଜି ଏଠି ଆସିକରି। ଏଇ ନିମାପଡ଼ାର ବିକାଶର ଧାରା ଦିନକୁ ଦିନ କିପରି ଭାବରେ ଅଗ୍ରଗତି କରୁଛି, ସେଇଟା ନିଛକ ପ୍ରମାଣ ଆପଣମାନେ ବି ଦେଖୁଥିବେ ଆଖି ଆଗରେ। ଆଜି ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ବିଜ୍ଞାପିତ ଅଞ୍ଚଳର ସମସ୍ତ ଆମର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି ଏଠି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ। ସୁନ୍ଦର ଭାବରେ ବିଜ୍ଞାପିତ ଅଞ୍ଚଳକୁ ସେମାନେ ସଜାଡ଼ିକି ରଖିଛନ୍ତି।
ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଆଜି ସ୍ୱୟଂଶାସିତ ଦିବସ ପାଳନ କରାଯାଉଛି। ସ୍ୱୟଂଶାସିତ ଦିବସ ପାଳନରେ ଆମର ଏଠି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଏଠି ମନମାନି ସବୁ କାର୍ଯ୍ୟ ଚଳାଇଛନ୍ତି, ତାଙ୍କର ଦବଦବା ଏଠି ଚଳାଉଛନ୍ତି ଏବଂ ଏନ୍ଏସିରେ ମଧ୍ୟ ଆସି ସେ ମିଟିଂରେ ପ୍ରିଜାଇଡ଼ିଂ କରୁଛନ୍ତି, ସବୁ ଡିସିସନ୍ ତାଙ୍କ ହାତରୁ ନେଉଛନ୍ତି। କିନ୍ତୁ ଆମର ନିମାପଡ଼ା ବିଜ୍ଞାପିତ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ ହେଉନାହିଁ। କେବଳ ନିଜର ପକେଟ୍ ଚେଲା ଚାମୁଣ୍ଡାଙ୍କୁ ମାନେ ସୁହାଇଲା ଭଳି କାମ ଗୁଡ଼ିକ ଆଣୁଛନ୍ତି, ଟେଣ୍ଡର ଗୁଡ଼ିକ ଆଣୁଛନ୍ତି, ଫଳକ ମାରୁଛନ୍ତି। ଆମର ନା ପାର୍କ ହେବ, ସ୍ମାର୍ଟ ପାର୍କ ହେବ। ଗୋଟାଏ ପାର୍କ ଆମର ଶହୀଦ ଭବନ ପାଖରେ ହେଇଥିଲା। ଶହୀଦ ଭବନ ପାଖରେ ପାର୍କ ହେଇଛି, ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଜି ଖତ ହେଇଗଲାଣି ସେ ପାର୍କ, ସେଠି କେହି ନାହାନ୍ତି। ପୁଣି ଆଇଛି 1.5 କୋଟି ନା କେତେ ଟଙ୍କା ଏକ୍ଜାକ୍ଟ ମୁଁ ଜାଣିନି। ସେଠି ପାର୍କ ହେଉଛି, ସେଠି ଅମୁକ ହେବ, ଆମର ହେଉଛି, ଚାରିଟା ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। କିନ୍ତୁ ନିମାପଡ଼ା ଯେଉଁ ମୌଳିକ ସମସ୍ୟା, ଏନ୍ଏସି ହେଲା ଦିନଠାରୁ ଆମର ଡ୍ରେନେଜ ସମସ୍ୟା ଅଛି। ବର୍ଷାଏ ପାଣି ହେଲେ ଆଣ୍ଟିଏ ଲେଖା ସମସ୍ତଙ୍କ ଘରେ ପାଣି ପଶୁଛି, ତାର ସମାଧାନ ହେଇପାରୁନାହିଁ। ଯେଉଁ ମୌଳିକ ସମସ୍ୟା not final ଅଣ୍ଡିଆ ପାଟପୁରରୁ ଅଛି, ସେ 70 ବର୍ଷରୁ ଅଧିକ ହେଲାଣି, ତାର ସମସ୍ୟାର ସମାଧାନ ହେଇପାରୁନାହିଁ। ଷ୍ଟ୍ରିଟ୍ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ଗଣେଶ ଚତୁର୍ଥୀରୁ ଆମେ ଭାରତୀୟ ଜନତା ପାର୍ଟି ପ୍ରତିଜ୍ଞା କରୁଅଛୁ, ଯଦି ଏମାନଙ୍କର ମନମାନି ଚଳେ, ପ୍ରତିଦିନ ଏନ୍ଏସି ଅଫିସରେ ତାଲା ପଡ଼ିବ ଏବଂ ଜବାବ ମାଗିବ। ନିମାପଡ଼ାରେ ଆମେ ଗଣଶିକ୍ଷା ମନ୍ତ୍ରୀକି ପ୍ରବେଶ କରାଇ ଦେବୁ ନାହିଁ, ଆମେ ନିଶ୍ଚିତ କରିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।